ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିପାରିଛନ୍ତି କି ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସେସକୁ ସପୋର୍ଟ କରିବା ପାଇଁ ଗୋଟେ ବାଇକ୍ ରାଲିର ବ୍ୟବସ୍ଥା କରିଥିଲୁ। ଏ ବାଇକ୍ ରାଲିରେ ମାନ୍ୟବର MP madam, local representative, ଜିଲ୍ଲା ପ୍ରଶାସନ ତରଫରୁ ଲୋକ, CRPF जो ଆମର ଭବାନୀପାଟଣାରେ ଯେଉଁ ଷ୍ଟେସନ ଅଛନ୍ତି, ପୋଲିସ ଆଡମିନିଷ୍ଟ୍ରେସନ, ତା ଛଡ଼ା ଅଲ୍ ଲୋକାଲ ଯେଉଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ୱୁମେନ୍ ଅର୍ଗାନାଇଜେସନ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସବୁ ଯୋଗ ଦେଇଥିଲେ। ଇଏ ଗୋଟେ ବହୁତ ବଡ଼ ମେସେଜ ଅଛି କି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସେସ୍ ଯେଉଁ ଏବେ ଆକ୍ସନ୍ ନେଇଛନ୍ତି ତାକୁ ପୁରା ସପୋର୍ଟ କରୁଛନ୍ତି। Thank you.
ଆଜି ସବୁଠୁ ପ୍ରଥମେ ମୁଇଁ ଧନ୍ୟବାଦ ଦେବି ସବୁ ଆର୍ମ ଫୋର୍ସେସ୍ କେ, ଯେମନ କେ ସୁରକ୍ଷିତ ରଖୁଛନ୍, ଯାଙ୍କର ଲାଗି ଅମନେ ଭଲରେ ନୀନ୍ଦରେ ଶୋଇ ପାରୁଛୁ। ତାଙ୍କେ କୋଟି କୋଟି ଧନ୍ୟବାଦ और खूब ବଡ଼ ସଲାମ କରବି କି ଆପଣ ମନ ଲାଗି ଆଜି ଅମନେ ସୁରକ୍ଷିତ ଅଛୁ। और ଯେନ୍ଟା ଆଜି ଭାରତ କରିକେ ଦେଖାଇଛି, କେବେ ବି नहीं ହେଇଥି। ଅମନେ ଆଜି ଦେଖାଇ ଦେଇଛୁ କି ଆତଙ୍କବାଦ କେ ଅମନେ ସହନ नहीं କରମୁ, पर ଅମନେ फिर भी ह्यूमन ଅଛୁ और ह्यूमन लाइफ के ବଚେଇ କେ ଆଗକେ ଚାଲୁ। ସେଟା ଲାଗି ମୋଦି जी के କୋଟି କୋଟି ଧନ୍ୟବାଦ, ଅମିତ ଶାହ जी के, पूरा टीम के, आर्म्ड जितकी अमनटा, चाहे एयरफोर्स हो, आर्मी हो कि नेवी हो, ସବୁ ऑफिसर्स मन के धन्यवाद। भारत माता की।